ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ର ନେଇଯାଉଛୁ, କାରଣ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରର ଆଜି ହେଉଛି ଆବିର୍ଭାବ ଦିବସ। ଏହି ପବିତ୍ର ତିଥିରେ ତଥା ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀରେ ଶ୍ରଦ୍ଧାଳୁ ପଞ୍ଚତୀର୍ଥ ଭ୍ରମଣ କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ପଞ୍ଚଜନ୍ୟ ତଥା ଶଙ୍ଖର ବି ଜନ୍ମୋତ୍ସବ ପାଳନ କରାଯାଏ। ବିଶ୍ୱାସ ରହିଛି, ଏହି ଦିବସରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରର ପଞ୍ଚତୀର୍ଥ ପରିକ୍ରମା କଲେ ଏହା 100 ଥର ବିଶ୍ୱ ଭ୍ରମଣ ସହିତ ସମତୁଲ। ଏହି ଅବସରରେ ଶତାଧିକ ଜଗନ୍ନାଥ ପ୍ରେମୀ ଆଉ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ପରିକ୍ରମା କରି ପଞ୍ଚତୀର୍ଥ ପୁଷ୍କରିଣୀର ଜଳ ନିଜ ଶରୀରରେ ସିଞ୍ଚନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରୁ ଏହି ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପଞ୍ଚଶମ୍ଭୁ, ପଞ୍ଚତୀର୍ଥ ଆଦି ପରିକ୍ରମା କରିବା ପରେ ଶେଷରେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ଘରକୁ ଫେରିଛନ୍ତି। ଏହି ଅବସରରେ ଶ୍ରଦ୍ଧାଳୁଙ୍କର ଭଜନ କୀର୍ତ୍ତନ ଏବଂ ହରେ ରାମ ହରେ କୃଷ୍ଣ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ ଦାଣ୍ଡ ଆଉ ଶ୍ରୀକ୍ଷେତ୍ରର ଗଳିକନ୍ଦି। ଇତିହାସ କୁହେ, ଭକ୍ତ ଶିରୋମଣି ଚୈତନ୍ୟ ଆଜିର ଦିନରେ ହିଁ ପ୍ରଥମେ ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ ପଞ୍ଚତୀର୍ଥ ପରିଭ୍ରମଣ କରିଥିଲେ। ଏଥିଲାଗି ଗୌଡ଼ୀୟ ବୈଷ୍ଣବ, ଇସ୍କନ ଅନୁଗାମୀ ବି କରିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା। ଏହି ଶ୍ରଦ୍ଧାଳୁଙ୍କର ମେଳିରେ କିଛି ବିଦେଶୀ ଶ୍ରଦ୍ଧାଳୁ ବି ଯୋଗ ଦେଇଥିଲେ।
ପ୍ରତ୍ୟେକ ଧାମ ପରିକ୍ରମା ହୋଇଥାଏ ଇସ୍କନ ତରଫରୁ, କିନ୍ତୁ ଏଇ ଇସ୍କନ ଭକ୍ତ କେବଳ ଏଇ ପରିକ୍ରମାଟାକୁ ଆରମ୍ଭ କରିଛନ୍ତି, କାହିଁକିନା ଏ ଭଗବାନଙ୍କ ପବିତ୍ର ଧାମ, ଚାରି ଧାମରେ ଶ୍ରେଷ୍ଠ ଧାମ ନା, ସେଥିପାଇଁ ଏହାର ପରିକ୍ରମା କଲେ ଲକ୍ଷ ଗୁଣରେ ଏହାର ପୁଣ୍ୟଟା ମିଳିଥାଏ।
ସମୁଦ୍ର କୂଳ ମହୋଦଧିରୁ ଆରମ୍ଭ ହୋଇ ଏପଟେ ଆମର ଅଠରନଳା, ତାପରେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ପାଦପଦ୍ମ ଅଛି ସେପଟେ ଦେଇକି ଏପଟେ ଆଖଣ୍ଡଳମଣି ମନ୍ଦିର ଆଉ ଆମର ଚକ୍ରତୀର୍ଥ ଦେଇ ଆମେ ମହୋଦଧିରେ ପହଞ୍ଚିଲୁ।
କାର୍ତ୍ତିକ ମାସ ସାରା ପୁଣ୍ୟ କରିସାରିବା ପରେ ବହୁ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି ଏହି ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମରେ ସମ୍ମିଳିତ ହେବା ପାଇଁ। ସାରା ପୃଥିବୀକୁ 100 ଥର ପରିକ୍ରମା କଲେ ଯେତିକି ପୁଣ୍ୟ ମିଳିଥାଏ, ଶ୍ରୀକ୍ଷେତ୍ରକୁ ଆଜିର ଦିବସରେ ଥରେ ପରିକ୍ରମା କଲେ ସେତିକି ପୁଣ୍ୟ।